ରାଜ୍ୟରେ ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ସରକାରୀ ମେଡିକାଲ କଲେଜ ଛାତ୍ରଙ୍କ ପାଇଁ ରଖାଯାଇଛି ନୂଆ ସର୍ତ୍ତ। ଏଣିକି ପାଠ ପଢ଼ା ପରେ 2 ବର୍ଷ ସରକାରୀ ଚାକିରି ବାଧ୍ୟତାମୂଳକ। ନିୟମର ଖିଲାପକାରୀ ଛାତ୍ର ଗଣିବେ କୋଟି କୋଟିର ଦଣ୍ଡ। ଖିଲାପକାରୀ ପିଜି ଛାତ୍ର ଦେବେ 1.5 କୋଟି ଟଙ୍କାର ଜରିମାନା। ସେହିପରି ଖିଲାପକାରୀ ସୁପର ସ୍ପେଶାଲିଷ୍ଟ ଛାତ୍ର ଗଣିବେ 2 କୋଟି ଟଙ୍କାର ଦଣ୍ଡ। ଚଳିତ ବର୍ଷରୁ ନିୟମ ଲାଗୁ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏହି ନୂଆ ନିର୍ଦ୍ଦେଶ ରହିଛି। ଏହି ନୂଆ ସର୍ତ୍ତ ପରେ ରାଜ୍ୟର ସ୍ୱାସ୍ଥ୍ୟସେବାରେ କେତେ ସୁଧାର ଆସିବ, ତାକୁ ନେଇ ଏବେ ଚାଲିଛି ଆଲୋଚନା। ଏହାକୁ ନେଇ ରହିଛି ଆଜିର ଆମର ଆଲୋଚନା, 2 ବର୍ଷ ନହେଲେ 2 କୋଟି। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶିକା ଡାକ୍ତର ସେବା ମହାପାତ୍ର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ବର୍ତ୍ତମାନ ଯେଉଁ ନୂଆ ନିୟମ କରାଯାଇଛି ଏବଂ ଯଦି ଦେଖିବା, ଯେଉଁ ପିଲାମାନେ, ଯେଉଁ ଡାକ୍ତରୀ ଷ୍ଟୁଡେଣ୍ଟ ମାନେ ସେମାନଙ୍କର କ୍ୟାରିୟର ଦେଖୁଥିଲେ ଡାକ୍ତର କ୍ଷେତ୍ରରେ, ମେଡିକାଲ କ୍ଷେତ୍ରରେ, ମେଡିକାଲ କଲେଜ ଛାତ୍ରଙ୍କ ପାଇଁ ଯେଉଁ ନୂଆ ସର୍ତ୍ତ ରଖାଯାଇଛି, ପାଠ ପଢ଼ା ପରେ 2 ବର୍ଷ ସରକାରୀ ଚାକିରି ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି, ଏଇ ନୂଆ ନିୟମକୁ ଆପଣ କେମିତି ଦେଖୁଛନ୍ତି ପ୍ରଥମେ?
ଏଠି ଯେଉଁଟା ଆପଣ କହିଲେ, ଏଇଟା ଟିକେ ମୋତେ କନଫ୍ୟୁଜିଂ ଲାଗୁଛି। ପ୍ରକୃତରେ ପ୍ରଥମ MBBS ପିଲାମାନେ ଯେ ପାସ୍ କରିସାରିଲେ, ସେମାନେ କେତେ ବର୍ଷ ସର୍ଭିସ୍ କରିବେ, ତାପରେ ଯେଉଁମାନେ PG କରିବେ, MS, MD କରିବେ ମେଡ଼ିସିନରେ କି ସର୍ଜରୀରେ, ଆଖିରେ, କାନରେ, ସେମାନେ କେତେ ବର୍ଷ କରିବେ ଚାକିରି, ତାପରେ DM, ତା ଉପରେ ସୁପର ସ୍ପେଶାଲାଇଜେସନ୍ DM, ସେଇଟାରେ କେତେ ବର୍ଷ କରିବେ? ଯେ ଆପଣ କହିଲେ ଯେ 1.5 କୋଟି ଟଙ୍କା ହେଉଛି ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିବେ, MD, କିନ୍ତୁ MBBS ପିଲାଙ୍କ ପାଇଁ ଏଗୁଡ଼ିକ ଲାଗୁ ହେଇନି, ଯାହା ଆପଣଙ୍କ କଥାରୁ ଜଣାପଡ଼ିଲା। ବାସ୍, ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ମେଡ଼ିକାଲ କଲେଜ, ସରକାରୀ ମେଡ଼ିକାଲ କଲେଜ କଥା ଆପଣ କହୁଛନ୍ତି, ଆମର ଆପଣ ପ୍ରାଇଭେଟ ମେଡ଼ିକାଲ କଲେଜ କଥା କହୁନାହାନ୍ତି।
ନା।
ଆମର ଓଡ଼ିଶାରେ ମଧ୍ୟ ବହୁତ ପ୍ରାଇଭେଟ ମେଡ଼ିକାଲ କଲେଜ ଅଛି, ସେଠି ମଧ୍ୟ ଆମର ବିଶାରଦମାନେ ରହିଛନ୍ତି। କିନ୍ତୁ ସରକାରୀ ଯେଉଁମାନେ ସରକାରୀ ବ୍ୟବସାୟରେ, ସରକାରୀ ଡାକ୍ତରଖାନା ମାନଙ୍କରେ, ଯେମିତି SCB medical college ହେଲା କି MKCG ହେଲା କି ବୁର୍ଲା ମେଡ଼ିକାଲ କଲେଜ ହେଲା, ସେଠି ଆମର ଯେଉଁମାନେ PG ମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, MD, MS ବିଭିନ୍ନ ବିଭାଗରେ କରୁଛନ୍ତି, ସେମାନେ ମଧ୍ୟ ସେଇ ବିଭାଗରେ ପ୍ରାୟ ରହୁଛନ୍ତି। କାଁ ଭାଁ ଯଦି କେଉଁମାନେ ଚାଲିଗଲେ ସୁପର ସ୍ପେଶାଲାଇଜେସନ୍ କରିବା ପାଇଁ, ଯଦି କେଉଁଠି ସ୍କୋପ୍ ମିଳିଲା, ତାହେଲେ ସେମାନଙ୍କ ପାଇଁ ଏଟା ଲାଗୁ ହେବ। ପ୍ରଥମ କଥା, ସୁପର ସ୍ପେଶାଲାଇଜେସନ୍ ହେଲେ 1.5 କୋଟି ଟଙ୍କା ସେମାନେ ଦର୍ଜି ଦେବେ। କିନ୍ତୁ ସରକାରଙ୍କର ନିୟମ ଅନୁସାରେ ସେ କହୁଛନ୍ତି ଯେ ଆପଣ 2 ବର୍ଷ ଆମକୁ ସର୍ଭିସ୍ ଦିଅନ୍ତୁ। କିଛି ମନ୍ଦ ନୁହଁ, କାରଣ ସେଇଠି ପାଠ ପଢ଼ିକିରି କିଛି ଜ୍ଞାନ ଲାଭ କରିକିରି ସେଠି 2 ବର୍ଷ ସର୍ଭିସ୍ ଦେବା କିଛି ମନ୍ଦ ନୁହଁ। କିନ୍ତୁ ସର୍ଭିସ୍ କେଉଁଠି ଦେବେ? ଆମର ଏଇ ମେଡ଼ିକାଲ କଲେଜରେ ଦେଉଛନ୍ତି କିମ୍ବା ଆଉ ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ 7ଟି ଖୋଲିଗଲା ସେଠାରେ ଦେଉଛନ୍ତି କିମ୍ବା ଜିଲ୍ଲା ସଦର ମହକୁମାରେ ଦେଉଛନ୍ତି? ଏଇଟା ହେଉଛି କଥା। ବର୍ତ୍ତମାନ ଯଦି ଏଇସବୁ ସ୍ଥାନରେ ଦିଅନ୍ତି, ସେଠି ଭିତ୍ତିଭୂମିଟା ଅଛି ନା ନାହିଁ? ମନେକର ମୁଁ ହେଉଛି ଜଣେ କାର୍ଡ଼ିଓଲୋଜିଷ୍ଟ, ଗୋଟେ ହାର୍ଟ ସ୍ପେଶାଲିଷ୍ଟ। ଯଦି ମୋର ଅପରେଟ ଡାକ୍ତର ରୋଗୀ ଦେଖିବା ପାଇଁ ମୋର ଗୋଟେ ECG machine ନଥିବ କିମ୍ବା ଗୋଟେ ଟ୍ରେଡମିଲ୍ ନଥିବ କିମ୍ବା ଗୋଟେ ରୋଗୀ ଆସିକିରି ସକ୍ରେ ପହଞ୍ଚିଗଲା, ମୁଁ ତାକୁ ଇଲେକ୍ଟ୍ରିକ୍ ସକ୍ ଦେବା ପାଇଁ କୌଣସି ସରଞ୍ଜାମ ନଥିବ, ତାହେଲେ ମୁଁ ତ ସେଠି କିଛି କାମ କରିପାରିବିନି। କି ମୋର ମଧ୍ୟ ଯଦି ଗୋଟେ ଆଞ୍ଜିଓଗ୍ରାମ କରିବି, ଗୋଟେ ବାଇପାସ୍ ଅପରେସନ୍ କରିବି, ଯେଉଁଟାକି ଆମ କ୍ୟାପିଟାଲ ହସ୍ପିଟାଲରେ ଆଞ୍ଜିଓଗ୍ରାମ ହେଇପାରୁଛି, ବାଇପାସ୍ ହେଇନି, ଆଞ୍ଜିଓଗ୍ରାମ ହେଉଛି। କିନ୍ତୁ ସବୁ ଜାଗାରେ, ସବୁ ମେଡ଼ିକାଲ କଲେଜରେ ଯିଏ ଏଠାରୁ MD pass କରିକିରି DM pass କରିଗଲେ କାର୍ଡ଼ିଓଲୋଜିରେ ମେଡ଼ିକାଲ କଲେଜକୁ ଯିବେ, ସେମାନେ ସେଇ ସ୍ଥାନରେ ସେଇ ପ୍ରକାର ସୁଯୋଗ ପାଇବା ଉଚିତ। ନହେଲେ ତାଙ୍କର ଯେଉଁ ପାଠପଢ଼ାର ମୂଲ୍ୟ କିଛି ରହିବନି।
ମ୍ୟାଡାମ, ଯଦି ଦେଖିବା, ପୂର୍ବରୁ ଯେମିତି ରୁଲ୍ ଥିଲା କି ପିଲାଟି ଷ୍ଟଡି କଲା ପରେ, ଡାକ୍ତରୀ ଛାତ୍ରଟି ଯଦି ଷ୍ଟଡି କଲା ପରେ, ତାର କୋର୍ସ କମ୍ପ୍ଲିଟ୍ ହେଲା ପରେ ପ୍ରଥମେ ଯେଉଁ ନିୟମ ଥିଲା, କେବିକେ ଅଞ୍ଚଳରେ ପ୍ରଥମେ ତାଙ୍କୁ ନିଯୁକ୍ତି ଦିଆଯାଉଥିଲା, ଯାହାକି ବର୍ତ୍ତମାନ ଚେଞ୍ଜ ହେଇସାରିଛି ଏବଂ ବର୍ତ୍ତମାନ ସେଥିରେ ଲିମିଟେସନ ନାହିଁ କି କେବଳ ସେ କେବିକେ ଅଞ୍ଚଳକୁ ଯିବ, ଯେକୌଣସି ଅଞ୍ଚଳରେ ଚାହିଁଲେ ନିଜର କୋର୍ସ କରିପାରିବ କିମ୍ବା ପ୍ରାକ୍ଟିସକୁ ଆଗକୁ ନେଇପାରିବ। ରାଜ୍ୟ ଏବଂ କେନ୍ଦ୍ର ମିଶି ଗୋଟେ ପିଲା ପିଛା, ଗୋଟେ ଡାକ୍ତରୀ ପିଲା ପିଛା ପ୍ରାୟ 3ରୁ 4 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ଭିତ୍ତିଭୂମି ଅଛି ଏବଂ ସବୁ ସ୍ଥାନରେ ସରକାରୀ ଡାକ୍ତରଖାନା ମଧ୍ୟ ଖୋଲିଗଲାଣି।
ଭିତ୍ତିଭୂମି ଅଛି।
ଏମିତି ସେମିତି କିଛି ମାନେ ବ୍ୟାରିୟର ଯେମିତି ଆଗରୁ ଥିଲା, ବର୍ତ୍ତମାନ ସେମିତି ନାହିଁ। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସେମାନଙ୍କର ଅସୁବିଧା କୋଉଠି ରହୁଛି ସରକାରୀ ଚାକିରିରେ ଭର୍ତ୍ତି ହେବାକୁ?
ନାଇଁ, ଏଇଟା ଗୋଟେ ଟେକ୍ନିକାଲ ଜିନିଷଟା ମୁଁ କହୁଛି। ଆପଣ କହୁଛନ୍ତି ଭିତ୍ତିଭୂମି ଅଛି ବୋଲି।
ଆମର ଯେଉଁଠି ସେ ପାଠ ପଢ଼ିଲେ ସେଠି ଭିତ୍ତିଭୂମି ଅଛି, କିନ୍ତୁ ଯେଉଁଠି ସେ ପାଠର ପ୍ରାକ୍ଟିସଟା କରିବେ, ଯେଉଁ ଚାକିରିଟା କରିବେ, ସେଠି ଯଦି ଭିତ୍ତିଭୂମି ନଥିବ, ସେ ସାଧାରଣ ଗୋଟେ MBBS ଡାକ୍ତର ଯେମିତି ରୋଗୀ ଦେଖିକିରି ପ୍ରେସକ୍ରିପସନ୍ ଦେଉଛନ୍ତି, ଔଷଧ ଦେଉଛନ୍ତି, ସେଇଟା କରିବାକୁ ହେବ। ଏଇଟା ହେଉଛି କଥା। ତାହେଲେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଲା, ତାଙ୍କର ଯେଉଁ ଜ୍ଞାନ ରହିଲା, ତା ପାଇଁ ଯଦି ଆମେ କୌଣସି ପ୍ରକାର ସୁବିଧା ସୁଯୋଗ ଜୁଟେଇ ନ ଦେବା, ତାହେଲେ ରୋଗୀମାନେ ମଧ୍ୟ କିଛି ସୁବିଧା ପାଇବେନି। ଖାଲି ଆମେ କହିବା ଯେ ଆମେ ଗୋଟେ ହାର୍ଟ ସ୍ପେଶାଲିଷ୍ଟକି ଦେଲୁ କିମ୍ବା ଗୋଟେ ଆମର କିଡନୀ ସ୍ପେଶାଲିଷ୍ଟକି ଦେଲୁ, ୟୁରୋଲୋଜି ବାଲାଙ୍କୁ ଦେଲୁ, କିନ୍ତୁ ସେଠି ଆମେ କରିପାରୁନଥିବା, ଗୋଟେ ୟୁରିମିକ୍ କେସ୍ ଟେକଅପ୍ କରିପାରୁନଥିବା, କି ଆଉ କେଉଁ ନ୍ୟୁରୋ ସର୍ଜନ ଗୋଟେ ଦେଲୁ, କିନ୍ତୁ ନ୍ୟୁରୋ ସର୍ଜରୀର କୌଣସି ବିଷୟରେ ସେଠି ନଥିବ, କି ତା ଯେଉଁ ଆସୋସିଏଟ୍ ଯେଉଁମାନେ ସାହାଯ୍ୟ କରନ୍ତି, helping hand, trained helping hand, ସେମାନେ ନଥିବେ। ଏଇଟା ହେଉଛି ଗୋଟେ କନସର୍ନ ଏରିଆ। ଯଦି ସେମାନେ ଯେଉଁ ଜାଗାରେ ଏମାନଙ୍କୁ ପ୍ଲେସମେଣ୍ଟ ଦେବେ ଏଇ ଓଡ଼ିଶା ସରକାରଙ୍କର ଅଣ୍ଡରରେ, ଯେଉଁଠି ଭିତ୍ତିଭୂମି ଥିବ, ତାହେଲେ ସେମାନେ କାର୍ଯ୍ୟ କରିବାକୁ ସୁବିଧା ହେବ ଆଉ ଲୋକମାନେ ମଧ୍ୟ ସେ ସୁଯୋଗଟାକୁ ହାତେଇବାକୁ ମଧ୍ୟ ସୁବିଧା ହେବ। ଏଇଟା ହେଉଛି କଥା। କିନ୍ତୁ ଭିତ୍ତିଭୂମି ନଥାଇକି ଦେଲେ ନିଶ୍ଚୟ ପିଲାମାନେ ବ୍ୟସ୍ତ ହେଇଯିବେ ଆଉ ଲୋକମାନେ ମଧ୍ୟ ଭାବିବେ ଯେ ଆମେ ଜଣେ ଭଲ ସୁପର ସ୍ପେଶାଲିଷ୍ଟ ପାଇଛୁ, ସବୁ ସୁବିଧା ପାଇବୁ, କିନ୍ତୁ କିଛି ନଥିବ। ଗୋଟେ ରେଡ଼ିଓଲୋଜିଷ୍ଟ ଲୋକ, ତାର MRIର ସୁବିଧା ନଥିବ କି ଗୋଟେ CT scanner ସୁବିଧା ନଥିବ, ଯଦି ଖାଲି ମେସିନଟା ଅଛି, ସେଇଟା କାର୍ଯ୍ୟକାରୀ ହେଉନଥିବ, ତାହେଲେ ସେ ତାର ଟ୍ୟାଲେଣ୍ଟଟାକୁ ଖର୍ଚ୍ଚ କରିବ କେମିତି? ସେଇଟା ହେଉଛି କଥା।
ଡାକ୍ତର ମହାପାତ୍ର, ଜଣେ ଡକ୍ଟର ହିସାବରେ ଯଦି ତାର ପାର୍ଟନର କିମ୍ବା ତାଙ୍କର ଯଦି ସହଧର୍ମିଣୀ ହୁଅନ୍ତୁ କିମ୍ବା ତାଙ୍କ ସ୍ୱାମୀ ହୁଅନ୍ତୁ, ଯଦି ୱେଲ୍ ଏଷ୍ଟାବ୍ଲିଶଡ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରପର ସ୍ପେସ୍ ଖୋଜିବେ କିମ୍ବା ପ୍ରପର ଦରମା ଖୋଜାଯାଏ। ଯେମିତିକି ପରିବାରକୁ ପ୍ରଥମେ ସେମାନେ ଦେଖନ୍ତି କି ପରିବାରକୁ ଜଣେ ଲୋକ ହିସାବରେ, ଯଦି ଦାୟିତ୍ୱବାନ ଲୋକ ହିସାବରେ, ଚିକିତ୍ସକ ହିସାବରେ ସେ ନିଜ ପରିବାରକୁ ଦେଖିବ, ଯୋଉଠି ନିଜ ପିଲାଟି ଭଲରେ ପଢ଼ିପାରୁଥିବ କିମ୍ବା ତାଙ୍କ ମିସେସ୍ କିମ୍ବା ମିଷ୍ଟର ସେ ବି ଚାକିରି କରିପାରୁଥିବେ, ଭଲ ଦରମା ମଧ୍ୟ ମିଳୁଥିବ। ତ ଏମିତି ଯଦି ସୁବିଧା ଦେଖିଯିବ, ତାହେଲେ ଯଦି ବାହାରେ ତାଙ୍କୁ ଭଲ ସୁଯୋଗ ମିଳୁଛି, ତାଙ୍କ କ୍ଷେତ୍ରରୁ ଯଦି ଦେଖିବା, ଯଦି ତାଙ୍କୁ ବାହାରେ ଭଲ ସୁଯୋଗ ମିଳୁଛି, ସେମାନେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ରହିବେ?
ନାଇଁ, କ'ଣ ପାଇଁ କଥା ନୁହଁ। ଆମର କଥା ହେଉଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସରକାର ଯେଉଁ ନିୟମ କରିଛନ୍ତି ସେଇଟା କେତେ ଦୂର ଆମର ଗ୍ରାହ୍ୟ, ଆମେ କେତେ ଦୂର ସେଇଟାକୁ କାର୍ଯ୍ୟରେ ଲଗେଇ ପାରିବା, ଆମେ କେତେ ଦୂର ଆମ ପିଲାମାନେ ସେଥିରେ ସଚେତନ ହେଇକରି ସେଠି 2 ବର୍ଷ କାମ କରିବେ।
କାମ କରିପାରିବେ।
ଏଇ କଥା ହେଉଛି ବର୍ତ୍ତମାନର କଥା। ସେ ପିଲାମାନେ ଯିବା କଥା ଅଲଗା କଥା, ସେମାନେ ଯଦି କାମ ନ କରିବେ, ଯିବେ କି ପଇସା ଗଣିବେ, that is different. କିନ୍ତୁ ଯେଉଁମାନେ ସୁପର ସ୍ପେଶାଲାଇଜ୍ କରୁଛନ୍ତି, ତାଙ୍କର କାମ କରିବା ପାଇଁ ଗୋଟେ ଭିତ୍ତିଭୂମି ଦରକାର ମେଡ଼ିକାଲ କଲେଜରେ, ଆଉ ତାଙ୍କର ଯେଉଁମାନେ ସହଯୋଗୀ ଟିମ୍, ସେ ସହଯୋଗୀ ଟ୍ରେନ୍ଡ ଟିମ୍ ମଧ୍ୟ ଦରକାର ହେଲେ ସେମାନେ କାର୍ଯ୍ୟନିର୍ବାହ କରିପାରିବେ। ଏଇଟା ମଧ୍ୟ ମିନିଷ୍ଟର ନିଶ୍ଚୟ ଜାଣିଥିବେ। ତାଙ୍କୁ ମଧ୍ୟ ଯିଏ ଟେକ୍ନିକାଲ ଲୋକ ଅଛନ୍ତି, ଆମର ଡାଇରେକ୍ଟର ହେଲେ କି ଆଉ ଯେଉଁମାନେ ଟେକ୍ନିକାଲ ଲୋକ ଅଛନ୍ତି, ସେମାନେ ତାଙ୍କୁ କହିଥିବେ। ଆଉ ସିଏ ମଧ୍ୟ ସେଇ ପ୍ରକାର ଚିନ୍ତା କରିବେ ଯେ ଯେଉଁ ଜାଗାରେ ଯେଉଁ ପିଲାଙ୍କୁ ସେଠି ଦେଲେ, ପ୍ଲେସମେଣ୍ଟ ଦେଲେ, ଯେଉଁ ଡାକ୍ତରଙ୍କୁ DM କରିଥିବେ, ସେମାନେ ଯେମିତି ସେଇ ସୁଯୋଗଟାକୁ ହାତଛଡ଼ା କରିବେନି ଆଉ ତାଙ୍କ ଏରିଆର ଲୋକମାନେ ମଧ୍ୟ ସେଇ ସୁଯୋଗଟାକୁ ହାତଛଡ଼ା କରିବେନି।
ହାତଛଡ଼ା କରିବେନି।
ଏଇ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ମୁଁ କହୁଛି ଗୋଟେ ଉଦାହରଣ ସ୍ୱରୂପ, ଯଦି ଜଣେ DM କରିକିରି ନ୍ୟୁରୋ ସର୍ଜରୀ କି କାର୍ଡ଼ିଓଲୋଜି କିମ୍ବା ୟୁରୋଲୋଜି କି ଏଣ୍ଡୋକ୍ରାଇନୋଲୋଜି ଏଥିରେ କରିଛନ୍ତି, ତାକୁ ଆମେ ନେଇକିରି ଗୋଟେ ଫୁଲବାଣୀ ମେଡ଼ିକାଲ କଲେଜ ହେଇଛି କିମ୍ବା ଗୋଟେ ଆମର ବାଲେଶ୍ୱରରେ ଏବେ ନୂଆ ମେଡ଼ିକାଲ କଲେଜ ହେଇଛି, ବାରିପଦାରେ ମଧ୍ୟ ହେଲାଣି, ସବୁ ମେଡ଼ିକାଲ କଲେଜ ହେଇଯାଇଛି, କିନ୍ତୁ ଏଇ ପ୍ରକାର ଭିତ୍ତିଭୂମି ଏମାନେ କାର୍ଯ୍ୟ କଲା ପରି ସେଇ ପ୍ରକାର ସୁଯୋଗ କେତେ ଦୂର ରହିଛି, ସେମାନେ ଯାଇକି ସେଠି ଦେଖିବେ, ସେମାନେ ଯଦି ଉପଲବ୍ଧି କରିବେ। ଆଉ ତାଙ୍କ ଯେଉଁ ଟିମ୍ଟା, ଜଣେ ଲୋକ ତ ସେଠି କାମ କରିବନି, ଆଉ ତିନି ଚାରି ଜଣଙ୍କ ଟେକ୍ନିକାଲ ଟିମ୍ ଯେଉଁମାନେ ଭଲ ଟ୍ରେନ୍ ହେଇଥିବେ ସେଇ ବିଷୟରେ, ସେମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ସେମାନେ ଥିଲେ କାମଟା ହେଇପାରିବ, ଆମେ ଜଣେ ଡାକ୍ତରଙ୍କୁ ସେଠି ମଧ୍ୟ ପୋଷ୍ଟିଂ କରିପାରିବା। କିନ୍ତୁ ନଥିବ ଯଦି, ତାହେଲେ ଏଇଟା ଗୋଟେ ଅସୁବିଧା, ଗୋଟେ ମାନସିକ ବିଡ଼ମ୍ବନା ଗୋଟେ ଡାକ୍ତର ପାଇଁ, ଆଉ ମଧ୍ୟ ଗୋଟେ ମାନେ ସରକାର ଆଉ ପିଲା ଡାକ୍ତର ଏଇମାନଙ୍କ ଭିତରେ ଗୋଟେ ବ୍ରେନ୍ ଷ୍ଟର୍ମ ଆସିଯିବ।
ତାହେଲେ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ମେଡିକାଲ ବଣ୍ଡ ପଲିସି ନିୟମରେ ଯୋଉ ପରିବର୍ତ୍ତନ କରିଛନ୍ତି, ଏଇଟା କହିପାରିବା ଗୋଟେ ବିଜନେସ୍ ଓରିଏଣ୍ଟେଡ ମେଣ୍ଟାଲିଟି ଉପରେ ରୋକ ଲଗାଇବାକୁ ଚେଷ୍ଟା କରିଛନ୍ତି?
ନାଇଁ, ମୁଁ କାହିଁ ସେଇଟା ଭାବୁନି। କାହିଁକିନା ଆମର ପ୍ରତ୍ୟେକ MBBS ପଢ଼ିବା ପାଇଁ ଆମର ସର୍ଟନ୍ ପଇସା, ଗୋଟେ ବଡ଼ ଆମାଉଣ୍ଟ ମଧ୍ୟ ଖର୍ଚ୍ଚ ହୁଏ ସରକାରଙ୍କର। ସେମିତି ଗୋଟେ MD କି MS କରିବା ପାଇଁ ମଧ୍ୟ ସେମାନଙ୍କର ଖର୍ଚ୍ଚ ହୁଏ। କାହିଁକି ନା ଆମର ଯେଉଁ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍, ସିଏ ସେମାନଙ୍କୁ ଗ୍ରାହ୍ୟ କରିବନି ଯଦି ଭିତ୍ତିଭୂମି ନଥିବ। ତମେ ଯଦି ଦୁଇଟା ପିଲା ଏକ୍ସଟ୍ରା ନେଉଛ DM କରିବାକୁ କି MD କରିବା ପାଇଁ, ତା ପାଇଁ ମଧ୍ୟ ଏକ୍ସଟ୍ରା ଷ୍ଟାଫ୍ ଦରକାର, ଏକ୍ସଟ୍ରା ଘର ଦରକାର, ଏକ୍ସଟ୍ରା ଇନଷ୍ଟ୍ରୁମେଣ୍ଟସ୍ ଦରକାର, ଏତକ ଏକ୍ସଟ୍ରା ପ୍ରଫେସର ମାନେ ପଢ଼ିବା ପାଇଁ ମଧ୍ୟ ଅଧିକା ଦରକାର। ସେତିକି ଯଦି ସେଇଟା ସେମାନେ ଦେଇପାରୁନଥିବେ ଯେଉଁ ମେଡ଼ିକାଲ କଲେଜ, ସେଠି ମଧ୍ୟ ସାଙ୍କସନ୍ ହୁଏନି। ତେଣୁ ଯେଉଁଠି ଏତେ ରହୁଛି, IMCର ଏତେ କଣ୍ଟ୍ରୋଲ ରହୁଛି, ସେଥିରେ ଏଥିରେ ମଧ୍ୟ ଡିଏମ୍ କରିବା ପାଇଁ ସେ ଆହୁରି ସୁପର ସ୍ପେଶାଲାଇଜେସନ୍, ସେମିତି ମଧ୍ୟ କିଛି ଅଧିକା ମଧ୍ୟ ଖର୍ଚ୍ଚ ହୁଏ। ଭଲ ପ୍ରଫେସର ରହିଥିବେ, ଭଲ ଆସିଷ୍ଟାଣ୍ଟ ପ୍ରଫେସର ରହିଥିବେ, ଭଲ ତାଙ୍କର ଯନ୍ତ୍ରପାତି ଏଗୁଡ଼ାକ ରହିଥିବ, ପିଲାମାନେ ଆଡେକୁଏଟ୍ ପିଲାମାନେ ଥିବେ ପାଠ ପଢ଼ିବାକୁ ଆଉ ପଢ଼ିବାକୁ, ଏସବୁ ଥିବ। ତେଣୁ ଏସବୁ ଥିଲେ ଯାଇକରି ଏ କାର୍ଯ୍ୟଟା ହେଇପାରିବ। ତା ପାଇଁ ତ ଖର୍ଚ୍ଚ ଦରକାର ନା। ସେଥିପାଇଁ ସରକାର ମଧ୍ୟ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ ଯଦି ସରକାର ଗୋଟେ ପିଲା ପାଇଁ ଏତେ ଗୁଡ଼ିଏ ଖର୍ଚ୍ଚ କଲେ, ଏଇଟା ଗୋଟେ ପିଲାର ଉଚିତ ନୁହଁ କି ଡାକ୍ତରଙ୍କର ଉଚିତ ନୁହଁ ଯେ 2 ବର୍ଷ ସେମାନଙ୍କୁ ସର୍ଭିସ୍ ଦେବା? ମୁଁ ଏଇଥିରେ ଏକମତ ହେବି, କିନ୍ତୁ ଭିତ୍ତିଭୂମି ମଧ୍ୟ ଆ ସାଙ୍ଗରେ ଦରକାର।
ଯେଉଁ ଭିତ୍ତିଭୂମି କଥା ଆପଣ କହୁଛନ୍ତି ଡାକ୍ତର ମହାପାତ୍ର, ବର୍ତ୍ତମାନ ଯେଉଁ ନିୟମରେ ପରିବର୍ତ୍ତନ କରାଗଲା କି ଯେଉଁମାନେ 2 ବର୍ଷ ସରକାରୀ ଚାକିରି ନ କରୁଛନ୍ତି ସେମାନଙ୍କ ପାଇଁ 2 କୋଟି କିମ୍ବା 1.5 କୋଟିର ଫାଇନ୍ର ବ୍ୟବସ୍ଥା କରାଗଲା, ତା ସହିତ ଗଭର୍ଣ୍ଣମେଣ୍ଟ ଏଇ ନେଇକି କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ କାର୍ଯ୍ୟପନ୍ଥା ହାତକୁ ନେବା ଉଚିତ କି? ପ୍ରଥମେ ଭିତ୍ତିଭୂମି ସୁଧାରିବ, ପରେ ସେଇ ହିସାବରେ ଡାକ୍ତରଙ୍କୁ ସେଇ ହିସାବରେ କେମିତି କ'ଣ ରିକ୍ରୁଟ୍ କରାଯିବ କିମ୍ବା କେମିତି କ'ଣ ସେ ସ୍ଥାନରେ ସେମାନେ ନିଜ ଟିମ୍ ସହ କାମ କରିପାରିବେ, ତାହା ବି ଦେଖିବା ପାଇଁ ଗୋଟେ ପର୍ଯ୍ୟବେକ୍ଷଣର ଆବଶ୍ୟକତା ରହୁଛି କି?
ଏଇଟା ଯୋଉ କହିଛନ୍ତି ସରକାର, ଯୋଉ ଜିନିଷଟା କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉଟା କହିଛନ୍ତି, ସେଇଟା କିଛି ନିଶ୍ଚୟ ଆଲୋଚନା ହେଇଥିବ, ତାପରେ ଏଇଟାକୁ ସେ ନିର୍ଦ୍ଦିଷ୍ଟ କରିଥିବେ। ଦ୍ୱିତୀୟରେ ଏଇ ଯେଉଁ ଡିସ୍କସନଟା ହେଲା କି ଆମର ସେଇଠି ମଧ୍ୟ ଯେଉଁ ଆଲୋଚନା ହେଇଥିବ, ଯେଉଁମାନେ ଟେକ୍ନିକାଲ ଲୋକମାନେ ଅଛନ୍ତି, ଡକ୍ଟରମାନେ ଅଛନ୍ତି, ସେମାନେ ମଧ୍ୟ ମେଡ଼ିକାଲ କଲେଜରୁ ଆସି ଏ ବିଷୟରେ ମଧ୍ୟ ତାଙ୍କୁ କିଛି କିଛି ଧାରଣା ଦେଇଥିବେ। ଏ ଧାରଣା ଦେଲା ପରେ ସିଏ ସେଥିରେ ଆଉ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେଗୁଡ଼ିକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଲା ପରି କାର୍ଯ୍ୟ କରୁଛନ୍ତି ନା ନାହିଁ, ସେଇଟା ଏଇଟା ଆପଣଙ୍କ ପାଖକୁ ବୋଧେ ଆସି ନଥାଇପାରେ, ସେଠି ହୁଏତ ଥାଇପାରେ କିମ୍ବା ସେମାନେ ଅନ୍ the ପ୍ରୋସେସରେ ଥିବେ। ଏଇ ଯେଉଁ ପିଲା ବର୍ତ୍ତମାନ ଆଡ଼ମିସନ୍ ନେବେ, ସେମାନେ 2 ବର୍ଷ, ଯେତିକି 2 ବର୍ଷ କି 3 ବର୍ଷ ପରେ ସେମାନେ କ୍ୱାଲିଫାଏ କରିବେ, ତାପରେ 2 ବର୍ଷ ସର୍ଭିସ୍ କରିବେ। ଏଇ ଯେଉଁ ସମୟଟା ଯିବ, ସେଇ ସମୟ ଭିତରେ ସେଗୁଡ଼ାକ ହୁଏତ ଡେଭଲପ୍ କରିନଥିବେ, ଯଦି ଡେଭଲପ୍ କରିଦେବା ଉଚିତ ବୋଲି ମୋର ଆଶା କରୁଛି।
ତଥାପି ମ୍ୟାଡାମ, ଆପଣଙ୍କ ନଜରରେ ସେମିତି କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ରହୁଛି କି, ଯାହା ହୁଏତ ସେଇ ସବୁ ପଏଣ୍ଟ ପାଇଁ ଜଣେ ସରକାରୀ ଚାକିରି ଛାଡ଼ିକି ପ୍ରାଇଭେଟ ଆଡ଼କୁ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ଡାକ୍ତରଖାନା କିମ୍ବା ଅନ୍ୟ କୌଣସି ପ୍ଲେସକୁ ଚୁଜ୍ କରୁଛନ୍ତି ପ୍ରାକ୍ଟିସ୍ ପାଇଁ?
ମାନେ ଏଇଟା ହେଉଛି କଥା ଯେ ବହୁତ ପିଲା ବାହାରୁ ବର୍ତ୍ତମାନ ଆସିକିରି ଏଠି ପାଠ ପଢ଼ିଲେଣି। ସେଥିପାଇଁ ସେମାନେ ଏଇଠି ପାଠ ପଢ଼ିକିରି ଏଇଠି ସର୍ଭିସ୍ କରିବାଟା ତାଙ୍କୁ ହୁଏତ ଠିକ୍ ନ ଲାଗିଥାଇପାରେ। ସେମାନଙ୍କ ପାଇଁ ହୁଏତ ଏଇଟା ଗୋଟେ କଷ୍ଟ ହେବ। ମନେକର ଜଣେ ଦିଲ୍ଲୀରୁ ଆସିଛନ୍ତି, ଏଠି ଆପ୍ଲାଏ କରିଛନ୍ତି। ବହୁତ ଆଜିକାଲି ପିଲାମାନେ ମେଡ଼ିକାଲ କଲେଜରେ ମଧ୍ୟ ଆପ୍ଲାଏ କରୁଛନ୍ତି, କାରଣ ଏଇଟା ସେଣ୍ଟ୍ରାଲ ସିଲେକ୍ସନ୍ ହେଉଛି, ଯେଉଁ କଲେଜରେ ସେମାନେ ପାଇବେ। ସେମିତି ମଧ୍ୟ ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ହେଉଛି, ସେଥିରେ ଯଦି ବାହାରୁ ଜଣେ ଅନ୍ୟ ରାଜ୍ୟରୁ ଆସିକିରି ଏଠି ପାଠ ପଢ଼ିଲେ, ତାହେଲେ ସେମାନେ ଆଶା କରିଥିବେ ଯେ ଆମେ ଏଠି ପାଠ ପଢ଼ି ସାରିଲା ପରେ ଆମ ରାଜ୍ୟକୁ ଚାଲିଯିବୁ, ସେଠି ଆମେ ସର୍ଭିସ୍ ଦେବୁ, ଆମ ପ୍ୟାରେଣ୍ଟସ୍ ଅଛନ୍ତି, ଆମ ଲୋକମାନେ ଅଛନ୍ତି, ଆମେ ସେମାନଙ୍କୁ ସର୍ଭିସ୍ ଦେବୁ। ସେମାନଙ୍କ ପାଇଁ ଏଇଟା ଟିକେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ସେମାନେ ସେ ବିଷୟରେ ନିଶ୍ଚୟ ସେ ଆଗ ତାଙ୍କ ଆଡ଼ମିସନ୍ ପୂର୍ବରୁ ସେମାନଙ୍କ ଠାରୁ କ୍ଲିୟର କରିବେ ଯେ କ'ଣ ଆମ ପାଇଁ କ'ଣ ବ୍ୟବସ୍ଥା ରହିଛି। ଆମେ ସବୁଗୁଡ଼ାକୁ ଏଠି କ୍ରସ୍ କଟିଂ ଇସ୍ୟୁ ଗୁଡ଼ାକୁ ଏଠି ଆମେ ଡିସ୍କସନ୍ କରିପାରିବାନି।
ତାହେଲେ ପ୍ରଥମେ ସେ ତାଙ୍କର ଯାହା ଫଲ୍ଟ ରହୁଛି କିମ୍ବା ଗଭର୍ଣ୍ଣମେଣ୍ଟରୁ ସେମାନେ ଯାହା ଆଶା କରୁଛନ୍ତି, ସେଇଟାକୁ ଯଦି ଉପସ୍ଥାପନ କରିବେ, ତାହେଲେ ପରବର୍ତ୍ତୀ ସମୟରେ ସେଟାକୁ ବିଚାରକୁ ନିଆଯାଇପାରେ, ଏଇ କଥା ନେଇ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଖିଲାପକାରୀ ସୁପର ସ୍ପେଶାଲିଷ୍ଟ ଛାତ୍ର ଗଣିବେ 2 କୋଟିର ଦଣ୍ଡ। ପ୍ରଥମେ କରାଯାଇଛି 1.5 କୋଟିର ଦଣ୍ଡ ଦିଆଯାଇଛି ଖିଲାପକାରୀ ଯେଉଁମାନେ ରହିଛନ୍ତି ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର ସେମାନଙ୍କ ପାଇଁ, ଆଉ ସୁପର ସ୍ପେଶାଲିଷ୍ଟ ଛାତ୍ରଙ୍କ ପାଇଁ 2 କୋଟିର ଦଣ୍ଡ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି। ତ ଏଇଟାକୁ କେତେ ଦୂର ବର୍ତ୍ତମାନ ମାନିବେ ଏବଂ ଏହାର ଅସର କେମିତି କ'ଣ ପଡ଼ିବ, ଏହାର ଇଫେକ୍ଟ କ'ଣ କେମିତି ପଡ଼ିବ ଆପଣଙ୍କୁ ଲାଗୁଛି?
ନାଇଁ, ଯେମିତି ଏଇ ସମ୍ବାଦଟା ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ମିଡ଼ିଆ ଆପଣମାନେ ସବୁ ହଇଚଇ ବ୍ୟସ୍ତ ହୋଇପଡ଼ିଲେ, ଆ ବିଷୟରେ କ'ଣ ସଲ୍ୟୁସନ୍ ଆସିପାରିବ ବୋଲି ମତାମତ ଗ୍ରହଣ କରୁଛନ୍ତି, ସେମିତି ମଧ୍ୟ ଡାକ୍ତରମାନଙ୍କ ଭିତରେ, ପ୍ରଫେସରମାନଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ, ଯେଉଁମାନେ ରହୁଛନ୍ତି ଆମର ବୁଦ୍ଧିଜୀବୀ ଶ୍ରେଣୀୟ, ତାଙ୍କ ଭିତରେ ମଧ୍ୟ ଗୋଟେ ଆ ଭିତରେ ଆଲୋଡ଼ନ ନିଶ୍ଚୟ ସୃଷ୍ଟି ହେବ। ସେମାନେ ମଧ୍ୟ ତାଙ୍କ ମନରେ ଯାହା କିଛି ହେଉଛି ଗୋଟେ ପ୍ରଶ୍ନବାଚୀ, ସିଏ ନିଶ୍ଚୟ ସରକାରଙ୍କୁ ଏ ବିଷୟରେ ବି ଜଣେଇବେ ବୋଲି ଆଶା କରାଯାଏ। କାରଣ ଯାହା ଯେତେବେଳେ ହୁଏ ଏମିତି ଗୋଟେ ନୂଆ ଜିନିଷ ଗୋଟେ ବାହାରେ, ସମସ୍ତେ ଆ ବିଷୟରେ ଆତଙ୍କିତ ହୋଇଯାଆନ୍ତି, ଆଶଙ୍କିତ ହୋଇଯାଆନ୍ତି, କ'ଣ କରାଯିବ ବ୍ୟସ୍ତ ହୋଇପଡ଼ନ୍ତି ଆଉ ତାପରେ ଜଣାନ୍ତି। କିନ୍ତୁ ଏଇଟା ହେଉଛି ଭାରି ଗୋଟେ ଭଲ ଜିନିଷଟେ ହେଉଛି, କେହି ହେଲେ ଯେଉଁମାନେ ନୂଆ ନୂଆ ସର୍ଭିସ୍ କରିଛନ୍ତି, ନୂଆ ନୂଆ ପାସ୍ କରିଗଲେ, ଡିଏମ୍ ପାସ୍ କରିଗଲେ, ଡିଏମ୍ ମାନେ ହେଉଛନ୍ତି ଜଣେ ଏମଡି କରିସାରିଲା ପରେ ତାପରେ କ୍ୱାଲିଫାଇ କଲେ ଯାଇକି ଡିଏମ୍ କରିବ, ଅଦରୱାଇଜ୍ not. ସାଧାରଣ ଏମବିବିଏସ୍ରୁ ଜଣେ ଡିଏମ୍ କରିପାରିବନି, ସୁପର ସ୍ପେଶାଲାଇଜେସନ୍ ଆମେ ଯେଉଁଟା କହୁଛେ।
ଯେଉଁମାନେ ମେଡ଼ିସିନରେ MD କଲେ, ସେମାନେ ପୁଣି DM ପାଇଁ ଅପ୍ଟ କରିବେ। ସେମାନେ ଯଦି କ୍ୱାଲିଫାଏ କରିବେ, ତାହେଲେ ଯେଉଁ ସବଜେକ୍ଟ ପାଇଁ ସେ ଅପସନ୍ ଦେଇଥିବେ, ସେଇ ସବଜେକ୍ଟରେ ସେମାନେ DM କରିପାରିବେ। ଯଦି ତାଙ୍କର ଏଇ ପ୍ରକାର ଗୋଟେ ଇଣ୍ଟରେଷ୍ଟ ରହୁଛି ଗୋଟେ ଡାକ୍ତରଙ୍କର ଯେ ମୁଁ ଏଇଥିରେ ଭଲ କରିପାରିବି, ଆଉ ସେଇଥିରେ ପାଠ ପଢ଼ିଲେ, ଆମ ଡାକ୍ତରଖାନାରେ ପାଠ ପଢ଼ିଲେ ତାଙ୍କ ପାଇଁ ମଧ୍ୟ ଖର୍ଚ୍ଚ ହେଉଛି। ସରକାର ବି କିଛି କିଛି ପଇସା ଖର୍ଚ୍ଚ କରୁଛନ୍ତି। ସେ ପଇସାଟା ସେ ତାହେଲେ ପାଇବେ, ଭରଣା ହେବ କେମିତି? ଆମେ ଯଦି ଲୋକଙ୍କୁ ସେବାଟା ନ ଦେବା, ଆମେ ତ ମାଗଣାରେ ସେବା ଦେବାନି, ଆମେ କିଛି ଦରମା ନେଇକରି ସେବା ଦେବା। ସୁପର ସ୍ପେଶାଲିଷ୍ଟକୁ ଦରମା ନେଇ ସେବା ଦେବା। ଯେଉଁଠି ସୁପର ସ୍ପେଶାଲିଷ୍ଟ ରହିବେ, ସେଠି ଜଣେ MD ଡାକ୍ତର ନିଶ୍ଚିନ୍ତ ଭାବେ ରହିବେ ସେଇ ସବଜେକ୍ଟର। ତା ସାଙ୍ଗରେ ଅନ୍ୟ ଆସୋସିଏଟ୍ସ ରହିବେ, ତା ସହିତ ଯେଉଁଟାକ ମେସିନାରୀ ସରଞ୍ଜାମ ସବୁ ରହିଛି, ଟେକ୍ନୋଲୋଜି, ସେଗୁଡ଼ାକ ମଧ୍ୟ ରହିବ। ଏ ସମସ୍ତ ଜିନିଷ ଯଦି ଏକତ୍ରିତ ହେଇପାରିବ ଗୋଟେ ମେଡ଼ିକାଲ କଲେଜରେ, ତାହେଲେ କିଛି ଅସୁବିଧା ସେମାନଙ୍କୁ କରିବାକୁ ପଡ଼ିବନି। ସରକାର ବି ଖୁସି ହେବେ, ଜନସାଧାରଣ ମଧ୍ୟ ବହୁତ ଖୁସି ହେବେ ଯେ ଆମ ପାଇଁ ଗୋଟେ ଭଲ କାମ କରାଗଲା, ଆମେ ସୁପର ସ୍ପେଶାଲାଇଜେସନ୍ ପାଇଲୁ, ସର୍ଭିସଟା ପାଇଲୁ ବୋଲି।
ହଁ, ଡାକ୍ତର ମହାପାତ୍ର, ବର୍ତ୍ତମାନ ଗୋଟେ ରିସେଣ୍ଟ ଷ୍ଟଡି ଦେଖୁଥିଲି, ଯେଉଁଥିରେ କି ଲେଖାଯାଇଛି କି ପାଖାପାଖି 4000ରୁ ଅଧିକ ସରକାରୀ ଡାକ୍ତର ପଦବୀ ଖାଲି ପଡ଼ିଛି। ଯଦି ଷ୍ଟଡି ଦେଖିବା, ତାହେଲେ 4000ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି, କିନ୍ତୁ ଅନ୍ୟପଟରେ ପ୍ରାଇଭେଟ ଇନଷ୍ଟିଚ୍ୟୁସନରେ କିମ୍ବା ପ୍ରାଇଭେଟ ଅର୍ଗାନାଇଜେସନରେ ସେମାନଙ୍କର ସମ୍ପୃକ୍ତି, ସେଇ ସରକାରୀ ଯେଉଁମାନେ ପାଠ୍ୟକ୍ରମ ପଢ଼ିକି, ଯେଉଁମାନେ କେନ୍ଦ୍ର ଏବଂ ରାଜ୍ୟର ଟଙ୍କା ଖର୍ଚ୍ଚାନ୍ତ କରିକି କିମ୍ବା ନିଜର ବୁଦ୍ଧି ଖଟେଇ ଯେଉଁ କଥା କହିପାରିବା, ବର୍ତ୍ତମାନ ସେମାନେ ପୁଣି ଥରେ ପ୍ରାଇଭେଟ ଭିତରେ ପଶିଛନ୍ତି, ସରକାରୀ ଆଡ଼କୁ ମନ ଦେଉନାହାନ୍ତି। ସେମାନଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କିମ୍ବା ସରକାରୀ ଚାକିରି ଆଡ଼କୁ ଆକୃଷ୍ଟ କରିବା ପାଇଁ ଏମିତି ଏକ ପନ୍ଥା ନିଆଯାଉଛି କି ହାତକୁ?
ଏଇଠି ହେଉଛି ଗୋଟେ ପ୍ରଶ୍ନ। ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯଦି ସେମାନଙ୍କୁ ପରମିସନ୍ ଦେଲେ ଯେ ତୁମେ ପ୍ରାଇଭେଟ ମେଡ଼ିକାଲ କଲେଜ ଖୋଲିପାରିବ, କାରଣ ଆମର ଡାକ୍ତର ଦରକାର, ତା ଭିତରେ ଗୋଟେ ଯଦି ଲିଙ୍କ ରଖିଥାନ୍ତେ ଯେ ମେଡ଼ିକାଲ କଲେଜର ଯିଏ ଆମର ରହୁଛନ୍ତି ସର୍ବୋତ୍ତ କର୍ତ୍ତା DMET, ଡିଏମ୍ଇଟିଙ୍କର ଅଣ୍ଡରରେ ସେମାନେ ତାଙ୍କର ରେଜିଷ୍ଟ୍ରି କରିବେ ତାଙ୍କ ହସ୍ପିଟାଲକୁ, ତାପରେ ଯାଇକରି ସେମାନେ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ନେବେ, ପାଠ ପଢ଼େଇବେ। ଆଉ ସବୁବେଳେ ଗୋଟେ DMET section ସାଙ୍ଗରେ ଗୋଟେ ଲିଙ୍କ ରହୁଥିବ। ତାମାନେ ସରକାରୀ କଳ ସାଙ୍ଗରେ ମେଡ଼ିକାଲ କଲେଜର ମଧ୍ୟ ଗୋଟେ ଲିଙ୍କ ରହିବ, ଯେଉଁଟା ପ୍ରାଇଭେଟ ମେଡ଼ିକାଲ କଲେଜ ହେଲେ ତାଙ୍କ ଉପରେ ଆମର ଗୋଟେ ଅଙ୍କୁଶ ରହିପାରିବ ସରକାରଙ୍କର ଯେ ସେମାନେ ପିଲାମାନେ ଯିଏ ପାଠ ପଢ଼ିଲେ, କେତେ ପଇସା ଦେଇକରି ପଢ଼ିଲେ କି ସେମାନେ ବାହାରେ ଯିବା ଆଗରୁ କେତେ ପରସେଣ୍ଟ ପିଲା ଆମର ରାଜ୍ୟ ପାଇଁ ମଧ୍ୟ କାର୍ଯ୍ୟ କରିପାରିବେ, ସେମିତି ଗୋଟେ ଅଙ୍କୁଶ ରହିଲେ ସେଇଟା ହେଇଥାନ୍ତା।
ଲିଙ୍କ ରହିବ।
କିନ୍ତୁ ମୂଳରୁ ଯେତେବେଳେ ହେଇଛି, ସେଇଟା ଅଙ୍କୁଶଟା ଏପର୍ଯ୍ୟନ୍ତ ରହିପାରିନି। ସେମାନେ କେବଳ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍ ଠାରୁ ପରମିସନ୍ ଆଣିକିରି ଏଠି ତାଙ୍କର ନୂଆ ମେଡ଼ିକାଲ କଲେଜ ଖୋଲିଛନ୍ତି ଆଉ ପିଲାମାନେ ସେଠୁ ପାସ୍ କରୁଛନ୍ତି। ପିଲାମାନେ ପାସ୍ କରିକିରି ମଧ୍ୟ ସେଇ ପ୍ରାଇଭେଟ ମେଡ଼ିକାଲ କଲେଜ, ତାଙ୍କରି ମେଡ଼ିକାଲ କଲେଜରେ ସେମାନେ ଚାକିରି ପାଇଯାଉଛନ୍ତି। ଆଉ କେତେ ଗୁଡ଼ିଏ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ବାହାରେ କରୁଛନ୍ତି। ଆଉ କିଛି କିଛି ପିଲା ମଧ୍ୟ ଆମର ସାଧାରଣ ସ୍ରୋତରେ ମଧ୍ୟ ରହୁଛନ୍ତି, ସରକାରୀ ଚାକିରି ମଧ୍ୟ ସେମାନେ କରିପାରୁଛନ୍ତି କମ୍ପିଟିସନରେ। କିନ୍ତୁ କମ୍ ସଂଖ୍ୟାରେ। ଆମେ ଯେତେ ଆଶା କରୁଛେ ପିଲାମାନେ ବାହାରିବେ, ମନେକର ତିନିଟା ମେଡ଼ିକାଲ କଲେଜ ହେଇଗଲାଣି ପ୍ରାଇଭେଟ, ସେଠୁ 300 ପିଲା ପ୍ରତିବର୍ଷ ବାହାରୁଛନ୍ତି। 300 ପିଲାମାନେ କ'ଣ 300 ଡାକ୍ତର ଆମର ଆମେ ପାଇପାରୁଛେ?
ନା।
ତାଙ୍କ ଭିତରେ ଆମେ ବି ତାଙ୍କୁ ଡିମାଣ୍ଡ କରିପାରୁନେ, କାରଣ ସେମିତି କିଛି ଗୋଟେ ଲିଙ୍କ ରହିନି। ଯଦି ଆ ଭିତରେ ସରକାର ଏଗୁଡ଼ାକ ସବୁ ଏନୁମରେଟ୍ କରିକିରି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି କିଛି ଗୋଟେ ଲିଙ୍କ କରିପାରନ୍ତେ, ତାହେଲେ ଅଧିକ ମେଡ଼ିକାଲ ଅଫିସର ଆମେ ପାଇପାରନ୍ତେ, ଆମ ରାଜ୍ୟ ପାଇଁ ମଧ୍ୟ ସେଇଟା ଆମେ ଖର୍ଚ୍ଚ କରିପାରନ୍ତେ, ସେମାନଙ୍କର ସୁଯୋଗ ନେଇପାରନ୍ତେ।
ବିଲକୁଲ, ଏବଂ ଲୋକମାନେ ମଧ୍ୟ ସେ ନେଇକି ଉପକୃତ ହୋଇପାରନ୍ତେ। ବର୍ତ୍ତମାନ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବ ଡାକ୍ତର ମହାପାତ୍ର, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା ଆଗାମୀ ସମୟରେ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଡାକ୍ତର ମହାପାତ୍ର, ଯେଉଁ ସବୁ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ମେଡିକାଲ ବଣ୍ଡ ପଲିସି ନିୟମରେ ଯେଉଁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସେ ନେଇକି ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି, ଏବେ କେବଳ ଦେଖିବାକୁ ବାକି ରହିଲା ତାର ଟେକ୍ନିକାଲ ଆସ୍ପେକ୍ଟକୁ କେତେ ଦୂର ଦେଖୁଛନ୍ତି ରାଜ୍ୟ ସରକାର ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡାକ୍ତରୀ ଛାତ୍ରମାନେ ପାସ୍ ଆଉଟ୍ ହେଉଛନ୍ତି, ସେମାନେ କେତେ ଦୂର ଏଇ ବ୍ୟବସ୍ଥାଟାକୁ, ଏଇ ନିୟମଟାକୁ ଗ୍ରହଣ କରୁଛନ୍ତି।
ସେଇଟା ତ ସମୟ କହିବ ନା। ସମୟ ସେଇଟା କହିବ। ମୁଁ ଭାବୁଛି ବର୍ତ୍ତମାନ ପିଲାମାନେ, କେତେ ପିଲା ଭଲ ଟ୍ୟାଲେଣ୍ଟେଡ଼ ପିଲା ଯେଉଁମାନେ ପିଜିରେ ସିଟ୍ ପାଇଯାଇଥିବେ, କାରଣ ଥରେ ସିଟ୍ଟା ସେ ଯଦି ହାତରୁ ଛାଡ଼ି ଦେଉଛନ୍ତି, ତାପରେ ସେମାନେ ନ ପାଇପାରନ୍ତି, ସେଥିପାଇଁ ସେମାନେ ଆଗ ଆଡ଼ମିସନ୍ ନେଇଯିବେ। ଆଗ ଆମେ ପାଠ ପଢ଼ି ସାରୁ, ତାପରେ କଥା ବୁଝିବା 2 ବର୍ଷ ପରେ କ'ଣ ହେଉଛି। ସେମାନେ ଏଇ ଚିନ୍ତାରେ ପାଠ ପଢ଼ିଯିବେ। କିନ୍ତୁ ପଇସା ଦେବୁ କି ସେ ବଣ୍ଡ ସାଇନ୍ କଥା, ସେ ପଛ କଥା ଦେଖାହେବ। କରିବେ ନିଶ୍ଚୟ। ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା, ସେ କେବେ ହେଲେ ହାତ ଛଡ଼ା କରିବେନି ସୁଯୋଗଟାକୁ। ସବୁ ଆଡ଼ମିସନ୍ ନେବେ, ସେମାନେ ମଧ୍ୟ ସର୍ଭିସ୍ ମଧ୍ୟ ଦେବେ। ମୋର ଆଶା ଯେ ପିଲାମାନେ ସର୍ଭିସ୍ ଦେବେ। ଯେଉଁମାନେ ଭଲ ପିଲା, ଭଲ ପାଠ ପଢ଼ନ୍ତି, ସେମାନେ କେବେ ହେଲେ ଇଚ୍ଛା କରିବେନି ଯେ ମୁଁ ମୋର ରୋଗୀ ସେବା କରିବିନି, ମୋ ଷ୍ଟେଟ୍କୁ ମୁଁ କିଛି ଗୋଟେ ସର୍ଭିସ୍ ଦେବିନି। ଏଇଟା ଗୋଟେ ଆଟିଚ୍ୟୁଡ୍ ସବୁ ପିଲାମାନଙ୍କର।
ତା ଛଡ଼ା ସରକାର ଯାହା ବି ଖର୍ଚ୍ଚ କରୁଛନ୍ତି ଡାକ୍ତରୀ ଛାତ୍ରଙ୍କୁ ପାଠ ପଢ଼ିବା ପାଇଁ, ସେ ପିଜି କୋର୍ସ ହେଉ କିମ୍ବା ସୁପର ସ୍ପେଶାଲିଷ୍ଟ ଛାତ୍ରଙ୍କ ପାଇଁ ହେଉ, ଯେତେ ଗୋଟେ ଅନୁଦାନ ଭଳିଆ ଯେତେ ଖର୍ଚ୍ଚ ହେଉଛି, ମୋଟା ଅଙ୍କର ଟଙ୍କା ଗୋଟେ ଖର୍ଚ୍ଚ ହେଉଛି, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଏ ସବୁ ଖର୍ଚ୍ଚ ତ ସରକାର ନିଜ ପାଇଁ କରୁନାହାନ୍ତି ନା, ସେଇ ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି।
ନିଶ୍ଚୟ, ଏଇଟା ମଧ୍ୟ ପିଲାମାନେ ଉପଲବ୍ଧି କଲେଣି, ଡାକ୍ତରମାନେ ଉପଲବ୍ଧି କଲେଣି। ଆଉ ମୁଁ ଏଇଟା କହିବି, ଏଇଟା ହେଉଛି ଗୋଟିଏ ପ୍ରଫେସନ୍ ଯିଏକି ଏମାନେ ଏତେ ନିୟମ କାନୁନ ସେମାନଙ୍କ ପାଇଁ ରହୁଛି ଖଞ୍ଜା ହେଇକିରି, ସେମାନେ ସେଟାକୁ ମାନୁଛନ୍ତି। କିନ୍ତୁ ଆ ସାଙ୍ଗରେ ମଧ୍ୟ ଦେଖିବା କଥା, ଇଞ୍ଜିନିୟର ମାନେ ସେମାନେ ବାହାରକୁ ଯିବା ଉଚିତ ନୁହଁ। IT ସେକ୍ଟରରେ ମଧ୍ୟ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ବାହାରକୁ ଯିବା ଉଚିତ ନୁହଁ। କିନ୍ତୁ ସେମାନେ କାହିଁ ବାହାରକୁ ଯାଉଛନ୍ତି? ତାଙ୍କ ପାଇଁ ମଧ୍ୟ ନିୟମଟା ଖଞ୍ଜି ଦେବା ଉଚିତ।
ନାଇଁ, ବହୁତ କ୍ଷେତ୍ରରେ ଆମେ ଦେଖିଛୁ ପୂର୍ବରୁ ଯେତେବେଳେ କୌଣସି ଡାକ୍ତରୀ ଛାତ୍ର ପାସ୍ ଆଉଟ୍ ହୁଏ, ସେ ପିଜି ହେଉ କିମ୍ବା ସୁପର ସ୍ପେଶାଲିଷ୍ଟ ଛାତ୍ର ହୁଅନ୍ତୁ, ଯେତେବେଳେ ପାସ୍ ଆଉଟ୍ ହେଲା ପରେ ଗୋଟେ ମେଣ୍ଟାଲିଟି ଥାଏ କି କେବିକେ ଅଞ୍ଚଳକୁ ଆମେ ଯିବୁ ନାହିଁ, କାହିଁକିନା ସେଠି ଭିତ୍ତିଭୂମିର, ଯେମିତି ଆପଣ କହୁଥିଲେ, ଭିତ୍ତିଭୂମିର ବ୍ୟବସ୍ଥା ନାହିଁ କିମ୍ବା ତାଙ୍କୁ ଯେଉଁ ସୁବିଧା ଆବଶ୍ୟକ ରହିଥାଏ ସେ ଆନୁଷଙ୍ଗିକ ସୁବିଧାଟି ସେଠି ଉପଲବ୍ଧ ହୁଏ ନାହିଁ, ଯାହାଫଳରେ ସେମାନେ ସେ ଏରିଆକୁ ପ୍ରିଫର କରିନଥାନ୍ତି। ଏବଂ ତା ଫଳରେ ଗୋଟେ କ'ଣ ହୁଏ, ସେମାନେ ସେଇ ଷ୍ଟ୍ରିମ୍ରୁ ବାହାରିକି ପ୍ରାଇଭେଟ ପ୍ରାକ୍ଟିସ୍ ଆଡ଼କୁ କିମ୍ବା ଅନ୍ୟ କୌଣସି ପ୍ରାଇଭେଟ ହସ୍ପିଟାଲ ଆଡ଼କୁ ମନ ବଳାନ୍ତି।
ସେଇଟା ଲଙ୍ଗ ବ୍ୟାକ୍ ଥିଲା ମା, ମାନେ 20 ବର୍ଷ 15 ବର୍ଷ ପୂର୍ବରୁ ସେସବୁ ଥିଲା।
ନାଇଁ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ।
ଏତେ ଏତେ ଭିତ୍ତିଭୂମି, ରାସ୍ତାଘାଟ ସବୁ ଜିନିଷ ଗୁଡ଼ା ହେଇଗଲାଣି। ମେଡିକାଲ କଲେଜ ମଧ୍ୟ, କୋରାପୁଟ ଗୋଟେ ମେଡିକାଲ କଲେଜ ହେଲାଣି, ବଲାଙ୍ଗୀର ଗୋଟେ ମେଡିକାଲ କଲେଜ ହେଲାଣି, କେତେ ଗୋଟେ ବହୁତ ସୁବ୍ୟବସ୍ଥା ହେଇଗଲାଣି। ଆଉ ପିଲାମାନେ ଆଉ କହୁନାହାନ୍ତି ଯେ ଆମେ ଏତେ ବାଟ ଯିବୁନି ବୋଲି। ତା ପାଇଁ ମଧ୍ୟ ଏକ୍ସଟ୍ରା ରେମୁନେରେସନ୍ ମଧ୍ୟ ଦିଆହେଲାଣି ଡକ୍ଟର୍ସ ମାନଙ୍କୁ। ଅବଶ୍ୟ ଆମେ ସମୀକ୍ଷା କରି ଦେଖିବା କଥା ସେ ପାଉଛନ୍ତି ନା ନାହିଁ। ପିଲାମାନେ ଗଲେଣି, ଆମ ଡାକ୍ତର ପିଲାମାନେ ଗଲେଣି। ଆଉ ଏଇଟା ମଧ୍ୟ ସତ, ଭାରତବର୍ଷରେ ଯେତେ ମେଡ଼ିକାଲ କଲେଜ ଅଛି, ବୋଧେ ଏସ୍ସିବି ମେଡ଼ିକାଲ କଲେଜ କିମ୍ବା ଓଡ଼ିଶାର ଯେଉଁମାନେ ମେଡ଼ିକାଲ କଲେଜର ଛାତ୍ରମାନେ, ସେମାନେ ସବୁଠୁ ହେଉଛନ୍ତି ବେଷ୍ଟ। ସେମାନଙ୍କର ଆଟିଚ୍ୟୁଡ଼, ସେବା କରିବାର ମନୋବୃତ୍ତି, ତାଙ୍କର ଜ୍ଞାନ ଗାରିମା ସବୁଗୁଡ଼ିକ ସମସ୍ତଙ୍କ ଠାରୁ ସୁପର।
ନିଶ୍ଚିତ ଭାବରେ ସେମାନେ ଯଦି ମୂଳରୁ ସେମାନେ ଗୋଟେ ଢାଞ୍ଚାରେ ଢଳିଗଲେ କି କିପରି ସେବା କରିବେ, ସେବା ମନୋବୃତ୍ତିଟା ରହିବା ଆବଶ୍ୟକ, ତାହେଲେ ସେମାନେ ଉପରକୁ ଯାଇପାରିବେ କିମ୍ବା ନିଜର ପ୍ରଫେସନରେ ଆହୁରି ଆଗକୁ ବଢ଼ିପାରିବେ। ଯେତେବେଳେ ଆମେ ଦେଖୁଛୁ ମ୍ୟାଡ଼ାମ, ଯେକୌଣସି ଗୋଟେ ପ୍ରଫେସନରେ, ସେ ମୋ ପ୍ରଫେସନ ହେଉ କିମ୍ବା ଆପଣଙ୍କ ପ୍ରଫେସନ ହେଉ, ଯେକୌଣସି ପ୍ରଫେସନରେ ଯଦି ଉପରକୁ ଗୋଟେ ପାହାଚ ଚଢ଼ିବା ପାଇଁ ଆମକୁ ସୁଯୋଗ ମିଳୁଛି, ତାହେଲେ ସେ ସୁଯୋଗକୁ କେହି ହାତଛଡ଼ା କରିବାକୁ ମନ ବଳେଇ ନଥାନ୍ତି ସହଜରେ। ତ ସେ ସୁଯୋଗଟି ଯେତେବେଳେ ମିଳୁଛି, ସେ ପ୍ରାଇଭେଟ ସେକ୍ଟରରୁ ଯଦି ସୁଯୋଗ ମିଳୁଛି, କୌଣସି ଡାକ୍ତର କ'ଣ କେବେ ଚାହିଁବ?
ନାଇଁ, ଶୁଣନ୍ତୁ, ଦୁଇଟା ଜିନିଷ ଏଠି ଆମର। ଏବେ ଯଦି ଏଇ ଯେଉଁ ଡିକ୍ଲାରେସନ୍ ହେଲା ଯେ ଯେଉଁମାନେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସର୍ଭିସ୍ ଦେବେନି, ସେମାନେ 1.5 କୋଟି ଟଙ୍କା ଗଣିବାକୁ ପଡ଼ିବ। ଯଦି ଏମିତି ଗୋଟେ ରହିଗଲା, ତାହେଲେ ପିଲାମାନେ ଆଗରୁ ମଧ୍ୟ ମନ ଭିତରେ ତାକୁ କାଉନସିଲ୍ କରିନେଇଥିବେ ନିଜକୁ ଯେ ନାଇଁ, ମୁଁ ଏଇଟା ପିଜି ପାସ୍ କରି 1.5 ବର୍ଷ, ଚାହୁଁ ଚାହୁଁ 2 ବର୍ଷ ଚାଲିଯିବ, ମୁଁ ଏଇଟା କରିନେବି, ମୁଁ ଏକ୍ସପିରିଏନ୍ସ ଗେନ୍ କରିବି, ମୁଁ ଏଇଟାକୁ ହାତଛଡ଼ା କରିବିନି। ତାପରେ ମୁଁ ତାରି ଭିତରେ ଚେଷ୍ଟା କରୁଥିବି, ଯଦି ଭଲ କେଉଁଠି ଚାନ୍ସ ମିଳିଲା ତାହେଲେ ଚାଲିଯିବି। ଏଇଟା ମଧ୍ୟ ହେଇପାରେ। 2 ବର୍ଷ is Nothing, ଚାହୁଁ ଚାହୁଁ 2 ବର୍ଷ ଚାଲିଯିବ। ପିଲାମାନେ ବି ସେଇଟା ଚିନ୍ତା କରିବେ।
ବିଲକୁଲ, ପିଲାମାନେ ମଧ୍ୟ ସେଇଟା ଚେଷ୍ଟା କରିବେ ଏବଂ ଚିନ୍ତା ମଧ୍ୟ କରିବେ ଏବଂ ଆଶା କରିବା ବର୍ତ୍ତମାନ ଯେମିତି ରାଜ୍ୟ ସରକାର ଏଇ ନୂଆ ନିୟମ ଏବଂ ନିୟମରେ ଯେଉଁ ପରିବର୍ତ୍ତନ କରାଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମେଡିକାଲ ବଣ୍ଡ ପଲିସି ନିୟମରେ ପରିବର୍ତ୍ତନ ନେଇ, ସେ ସବୁଥିରେ କିଛି ପଜିଟିଭ ଆସ୍ପେକ୍ଟ ଆସିବ। କିନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ କଥା କହିଲେ, ସେଥିରେ ମଧ୍ୟ ରାଜ୍ୟ ସରକାର ଟିକେ ତର୍ଜମା କରିବାର ଆବଶ୍ୟକତା ରହୁଛି। ଟେକ୍ନିକାଲ ଆସ୍ପେକ୍ଟ ଉପରେ ନଜର ରଖିବା ଆବଶ୍ୟକତା ହେଉଛି। ଭିତ୍ତିଭୂମିର ବିକାଶ ଦିଗରେ ସେଇ ଡାକ୍ତରମାନଙ୍କର କିପରି ଆନୁଷଙ୍ଗିକ ସୁବିଧା ହେଇପାରିବ, ତାକୁ ମଧ୍ୟ ଟିକେ ଦେଖିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଡାକ୍ତର ମହାପାତ୍ର, ଆମ ସହିତ ଆଲୋଚନାରେ ଯୋଗ ଦେଇଥିବାରୁ। ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶିକା ଡାକ୍ତର ସେବା ମହାପାତ୍ର ଥିଲେ ସିଧାସଳଖ ଆମ ସହିତ ଆଲୋଚନାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।